10 ବର୍ଷ ପରେ ମିଳିଲା ପରିବାର। ମାଆକୁ ପାଇ ପୁଅ ଭାବବିହ୍ବଳ, ସ୍ତ୍ରୀକୁ ଦେଖି ସ୍ବାମୀବି ଖୁସି। ଏ କୌଣସି ଚଳଚିତ୍ରର କାହାଣୀ ନୁହେଁ। ପୁରୀ ହୋପ ଇଜ୍ ଲାଇଫ ଅନୁଷ୍ଠାନରେ ଦେଖିବାକୁ ମିଳିଥିଲା ଏଭଳି ହୃଦୟସ୍ପର୍ଶୀ ଦୃଶ୍ୟ। 10 ବର୍ଷ ତଳେ ସେ ପୁରୀ ଆସି ନିଖୋଜ ହୋଇଯାଇଥିଲେ ପଶ୍ଚିମବଙ୍ଗ ବୀରଭୂମିର ଶାନ୍ତିନିକେତନର 65 ବର୍ଷୀୟ ତାରା ଭଗତ। କିଛିଦିନ ସେ ଘର ଘର ବୁଲି କିଛି କାମ କରିବା ପରେ ଏକ ଆଶ୍ରମରେ ରହୁଥିଲେ। ପରେ ହୋପ ଇଜ୍ ଲାଇଫ ଅନୁଷ୍ଠାନ ସହାୟତାରେ ସେ ଘରକୁ ଫେରିବାରେ ସମର୍ଥ ହୋଇଥିଲେ।
हम आज हमारा स्त्री को पाए हैं आप लोग के माध्यम से। हाँ, यही माने बहुत बहुत आप लोग को कैसे धन्यवाद देंगे, हम खोज के नहीं पाते हैं। जगन्नाथ देव का अंतर्यामी का मिलन तो समझते भगवान मिलन तो आदमी को ऐसे नहीं कर देता है ना, जोड़ी ऊपर से भेज देता है। तो मिलन हुआ हमारा, भगवान हमारे कपाल में था इसीलिए मिला हमारा।
ବହୁତ ଖୁସିର ଖବର ଏଇଟା ଆମ ପାଇଁ। ଫେବୃଆରୀ 9 ତାରିଖରେ ଆମେ ଏଇ ଅନୁଷ୍ଠାନଟି ଗଠନ କରିଥିଲୁ। ଆମର ତାରା ମାଉସୀ ଅନୁଷ୍ଠାନ ଆରମ୍ଭରୁ ଆମ ସହିତ ଥିଲେ। ଆମେ ଅନୁଷ୍ଠାନ ଆରମ୍ଭ ହେବାଠୁ ଆମେ ଚେଷ୍ଟା କରୁଥିଲୁ ତାଙ୍କ ପରିବାର ସହିତ ଯୋଗାଯୋଗ କରିବା ପାଇଁ। ଆଉ ଯୋଗାଯୋଗ କଲା ପରେ ଗତକାଲି ତାଙ୍କର ପରିବାର ସହିତ ଆମର ଏଠି କଥାବାର୍ତ୍ତା ହେଇଥିଲା। ସିଏ ବି ଗତକାଲି ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ବହୁତ ଭାବବିହ୍ୱଳ ହୋଇଥିଲେ। ଆଶା କରୁଛୁ ତାଙ୍କର ଆଗାମୀ ଭବିଷ୍ୟତ ଭଲରେ କଟିବ। ମହାପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ ଏହା କେବଳ ସମ୍ଭବ ହେଉଛି।
ଦୀର୍ଘ ବର୍ଷ ପରେ ନିଜ ପରିବାରକୁ ନିକଟରୁ ପାଇ ତାରା ଭଗତ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ପୁରୀରେ ରହିବା ପରେ ସେ କେବେ ବି ଆଶା କରିନଥିଲେ ପୁଣି ହଜେଇ ଦେଇଥିବା ସଂସାରକୁ ଫେରି ପାଇବେ। ହୋପ ଇଜ୍ ଲାଇଫ ମଧ୍ୟସ୍ଥତାରେ ସୁଦୂର କଲିକତାରୁ ମା ଓ ପତ୍ନୀଙ୍କୁ ନେବା ପାଇଁ ଧାଇଁ ଆସିଥିଲେ ତାଙ୍କ ପୁଅ ଓ ସ୍ୱାମୀ। ସେପଟେ ଏତେ ଦିନର ସମ୍ପର୍କକୁ ହରାଇ ବାହୁନି କାନ୍ଦିଥିଲେ ସାଥୀ ପରିଜନ।
10 साल के बाद मेरा स्वामी बेटा मिला। हाँ, हम तो आए ट्रेन में टपकर आए, यहाँ मालूम है टिकट उकट कुछ नहीं दिखाए, चेकिंग कुछ नहीं हुआ। हाँ, अकेले खुशी लग रहा है और क्या लगे, घर में आदमी सब मिल गया तो 10 साल के बाद तो खुशी नहीं लगेगा।
ଆସିଲା ଦିନରୁ ଆଶ୍ରମରୁ ସିଏ ରହିଛନ୍ତି, ଆମେ ରହିଛୁ, ଗଲେ ମନ ଦୁଃଖ ହେଉଛି।
କାନ୍ଦ କାନ୍ଦଟା ତାଙ୍କର ଆଇଲେ ଲୋକ ଚାଲିଗଲେ, ଆମେ କ'ଣ କରିବୁ? ଆମେ ତ ଏଇଠି ଆସିଛୁ, ଯିବୁ।
ବହୁ ବୃଦ୍ଧା ଓ ଅସହାୟମାନଙ୍କର ଶ୍ରୀକ୍ଷେତ୍ର ପୁରୀ ଠିକଣା ସାଜିଥିବା ବେଳେ ହୋପ ଇଜ୍ ଲାଇଫ ଭଳି ଅନୁଷ୍ଠାନ ଏବେ ସମସ୍ତଙ୍କ ମନରେ ଆଶା ସଞ୍ଚାର କରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।